ଆରେ ଭାଇ, ତୋ ଭାଇ ଯୋଉ ତିରଙ୍ଗା ପତାକା ଥିଲା, କଣ କଲୁ?
ଆରେ ଭାଇ, ଗୋଟେ ଗଳି ପଡିଛି।
ଆରେ କାଇଁ ଟେନସନ ନଉଛୁ? ଜାତୀୟ ପତାକା ତ ଗଲା, କୋଉ ଆମ ପସ୍ କରୁଛି। ଆବେ ଦେଖ ଦେଖ, ଗୋଟେ ସିଧା ସାଧା ବନ୍ଧା ହଉଛି।
ଚାଲ ଚାଲ ଚାଲ, ତାକୁ ହଇରାଣ କରିବା। ପାଗଳ ନା କଣ?
ହେ ଆଲ୍ଲାହ, କିଭଳିଆ ଲୋକ ଅଛନ୍ତି କେଜାଣି, ପତାକାକୁ ଛାଡ଼ି ମୋବାଇଲଟାକୁ ନେଇ ପଳାଉଛନ୍ତି।
ଆରେ ଦେଖ ଦେଖ, ସେଇଠି ଯାହାକୁ ଆମେ ହଇରାଣ କରୁଥିଲେ।
ଆରେ ହଁ, ସେଇ।
ଦେଖ ଦେଖ ଦେଖ, ଜାତୀୟ ପତାକା ପଡିଛି।
ନା ରେ, ସିଏ ମୁସଲମାନ ଛୁଆ, ସିଏ ଜମା ଉଠେଇବନି।
ବାଜି ରହିଲା।
ବାଜି ଲଗେଇବା। ଆରେ ଭାଇ, ସେ ପତାକା ଉଠେଇ ଦେଲା, ସେ ମୁସଲମାନ ଛୁଆ।
ଏ ଆମେ ତାକୁ କେତେ ଭୁଲ ବୁଝିଲୁ। ଚାଲ ଦେଖିବା ସେ କଣ କରୁଛି। ଚାଲ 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 ଚାଲ। ଭାଇ, ଆମର ଭୁଲ ହେଇଯାଇଛି, ଆମେ ଆପଣଙ୍କୁ ଭୁଲ ବୁଝିଥିଲୁ। ଆପଣ ମୁସଲମାନ ହେଇକି ଆପଣ ଜାତୀୟ ପତାକା ପ୍ରତି ଏତେ ସମ୍ମାନ ଅଛି ଯେ ଆମେ ଜାଣିନଥିଲୁ। ଆମକୁ କ୍ଷମା କରିଦିଅନ୍ତୁ।
ଭାଇ, ଏଠି ହିନ୍ଦୁ କିଏ, ମୁସଲିମ କିଏ, ଆମେ ସମସ୍ତେ ଭାଇ ଭାଇ।